କ'ଣ କରୁଛୁ ରିଧି?
କିଛି ନୁହେଁ।
ହାଁ?
କିଛି ନୁହେଁ।
ରିଧି, କ'ଣ କରୁଛୁ? ହାଲୋ କହିଦିଅ।
କିଛି ନୁହେଁ।
ହାଲୋ।
ହ୍ୟାଲୋ, କିଛି ନୁହେଁ।
ହାଲୋ କହିଦିଅ।
ହ୍ୟାଲୋ, କିଛି ନୁହେଁ।
ହାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ, ଆମେ କାଲିଠୁ କୋଟା ପହଞ୍ଚି ଗଲୁଣି। ଆଉ ପୁଅର ସବୁ ଘରେ ମାନେ ସବୁ ଯାହା ସବୁ ତାର ଆଣିଥିଲୁ, ବହିପତ୍ର, ଡ୍ରେସ୍ ପତ୍ର ସବୁ ସଜଡ଼ା ସଜଡ଼ି କରିବାରେ ଆଉ ପୁରା ଦିନ ସାରା ଜର୍ଣ୍ଣି କରିକି ଖାଲି ଦିନ ସାରା ଖାଲି ନିଦରେ ନିଦରେ କାଲି କଟିଗଲା। ଆଉ ଏଠି ନା ଏତେ ଜୋରେ ଗରମ ହେଉଛି, ବିଲକୁଲ ବି ଏସି ରୁମ୍ ଭିତରକୁ ବାହାରକୁ ବାହାରିବାକୁ ବିଲକୁଲ ଇଚ୍ଛା ହେଉନି। ଆଉ ରାତିରେ ଟିକେ ବାହାରିଲା ବେଳକୁ ଏଠି 10ଟା ପରେ ସବୁ ଦୋକାନ ବଜାର ମାର୍କେଟ ପୁରା ବନ୍ଦ। ତେଣୁ ଆର ଏଠି ଡିନର ଅଛି 7:30ରୁ 9:30। ତେଣୁ ଡିନର କରିକି ଖାଇକି ଗଲାବେଳକୁ ଟିକେ ଥଣ୍ଡା ପାଗ ହେଲା ବେଳକୁ, ରାତିରେ ଯିବାକୁ ଭାବିଲା ବେଳକୁ ଦିନରେ ଟିକେ ହେଉଛି ସନ୍ଧ୍ୟାବେଳେ ଟିକେ ଡିନର କରିକି ଖାଇକି ଗଲାବେଳକୁ ପୁଣି ଟିକେ ସମୟ ଭିତରେ ପୁଣି 10ଟା ହେଇଯାଉଛି। ତେଣୁ ଭଲରେ ମାର୍କେଟ କାଲି ବୁଲାବୁଲି କରିନୁ। ଆଉ ଏଠି ଆମେ ରହିବୁ ଆଜି ଦିନଟା, ଆଉ ଆଜିକୁ ମିଶେଇକି ଆଉ 3 ଦିନ ଆମେ ରହିବୁ। ତେଣୁ ଆଜି ଟିକେ ବାହାରିଛୁ ହେଉଛି ମାର୍କେଟ ଯିବୁ ବୋଲି। ଟିକେ କୋଟାର କୋଟା ଶାଢ଼ୀ ବହୁତ ଫେମସ୍ ନା ମୁଁ ଶୁଣିଛି। ତେଣୁ ହଜବେଣ୍ଡଙ୍କର ଜଣେ କଲିଗ୍ସ ବାଲେଶ୍ୱରର, ସିଏ ଏଇ କୋଟାରେ ତାଙ୍କର ପ୍ରପର କୋଟାରେ ତାଙ୍କ ଘର, ତାଙ୍କୁ ପଚାରିଛୁ। ସିଏ ଗୋଟେ ଦୁଇଟା ଜାଗା ନାଁ କହିଛନ୍ତି ଯେଉଁଠି କୋଟା ଶାଢ଼ୀ ବହୁତ ବଢ଼ିଆ ମିଳେ। ତ ସେଇଠିକି ଆଜି ଯିବୁ ବୋଲି ଭାବିଛୁ କୋଟା ଶାଢ଼ୀ ଅନୁସନ୍ଧାନରେ। ଦେଖିବା କେମିତିଆ କୋଟା ଶାଢ଼ୀ ମିଳୁଛି, କ'ଣ ହେଉଛି, ଗଲେ ସାଙ୍ଗ ହେଇକି ଦେଖିବା। ତ ସାଙ୍ଗମାନେ, ଗୋଟେ ଦୁଃଖ କଥା ହେଲା, ମୋର ବଢ଼ିଆ ଭିଡ଼ିଓ ଡିଲିଟ୍ ହେଇଗଲା। ମୁଁ ଯେଉଁ ଆସିଲି ବା ଭୁବନେଶ୍ୱରରୁ ଆସିଲି ଦିଲ୍ଲୀ ଯାଏ ଫ୍ଲାଇଟ୍ ଆଉ ମେଟ୍ରୋ ଟ୍ରେନ୍ର ବହୁତ ବଢ଼ିଆ ଭିଡ଼ିଓ ବନେଇଥିଲି। ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ପୁରା ତାକୁ ବଢ଼ିଆରେ ପୁରା ଏଡ଼ିଟିଂ କରିକି ଅପଲୋଡ଼ କଲାବେଳକୁ ଏଠି ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି ନା, ତ 9 ମିନିଟ୍ ଆଉ ଥିଲା ଅପଲୋଡ଼ ପୁରା ଫୁଲ୍ ହେବାକୁ। ମୁଁ ଭାବିଲି ଡାଇନିଂ ହଲ୍କୁ ପଳାଉଛି, ଲଞ୍ଚ ଟାଇମ୍ ହେଇଯାଇଥିଲା। ତ 9 ମିନିଟ୍ ଅଛି, ସେଇଠି ଅପଲୋଡ଼ଟା କମ୍ପ୍ଲିଟ୍ ହେଇଗଲେ ତାକୁ ହେଉଛି ଯେଉଁ ପବ୍ଲିକ୍ କରିଦେବି ଭାବିଥିଲି। ପୁଣି ଡାଇନିଂ ହଲ୍କୁ ଗଲା ଭିତରେ କେଉଁଠି ଗୋଟେ ନେଟ୍ ବନ୍ଦ ହେଇଯାଇଛି। ସେଠିକି ଗଲାବେଳକୁ ପୁଣି ଆଉ ଥରେ ମାନେ ଅପଲୋଡ଼ ଷ୍ଟାର୍ଟ ହେଉଛି। ତାପରେ ହେଠୁ ଘଣ୍ଟେ ପରେ ଅପେକ୍ଷା କରି କରି ଦେଖାଇଲା ଅପଲୋଡ଼ ଫେଲ୍। ତ ମୁଁ ତା ପୂର୍ବରୁ ମୋର ଯେଉଁଗୁଡ଼ା ଥିଲା ଅରିଜିନାଲ୍ ଭିଡ଼ିଓ ଥିଲା, କହିଲି ଅପଲୋଡ଼ ତ ହେଇଗଲାଣି, ତାକୁ ସବୁ ଡିଲିଟ୍ କରିଦେଇଛି। ଆଉ ଇଆଡ଼େ ବି ନିଦରେ ଶୋଇପଡ଼ିଥିଲି। ବାବା କହିଲା ଯେ ତମେ ତାକୁ ଡିଲିଟ୍ କରିକି ଭିଡ଼ିଓଟା ଆଉ ଥରେ ଅପଲୋଡ଼ କରିଦିଅ। ମୁଁ ପୁଣି ତାକୁ ଡିଲିଟ୍ କରିଦେଇକି ସାଙ୍ଗେ ସାଙ୍ଗେ, ଆରେ ମୁଁ ହଠାତ୍ ମୋ ମୁଣ୍ଡରେ ପଶିଗଲା, ଆରେ ସବୁ ତ ଡିଲିଟ୍ କରିଦେଇଛି ଅରିଜିନାଲ୍ ଭିଡ଼ିଓ, ପୁଣି ଆକୁ ପୁଣି ଅପଲୋଡ଼ ଯେଉଁଟା କରିଥିଲି ତାକୁ ଡିଲିଟ୍ କରିଦେଲି, ସବୁ ଭିଡ଼ିଓ ଗୁଡ଼ାକର ପଳେଇଲା। ଆଉ ଯେତେ ତାକୁ ଡିଲିଟେଡ଼ ଭିଡ଼ିଓ ରିକଭରି କରିବାକୁ ଚେଷ୍ଟା କଲୁ, କିଛି ଆଉ ମିଳିଲାନି। ତ ତେଣୁ ବହୁତ ମାନେ ମନ ଦୁଃଖ ହେଇଗଲା। କିଛି ନହେଲେ ମୋ ପୁଅ ସହିତ ମାନେ କିଛି ବତେଇଥିବା କିଛି ମୁହୂର୍ତ୍ତ ମୋର ଗୋଟେ ମାନେ ମେମୋରି ହିସାବରେ ବି ରହିଥାନ୍ତା, ସିଏ ବି ଗଲା। ମାନେ ଏତେ ବଢ଼ିଆ ଭିଡ଼ିଓଟା ଥିଲା, କ'ଣ କରାଯିବ, କିଛି କରାଯାଇପାରିବନି। ତେଣୁ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କଲି ଆପଣଙ୍କୁ ଦିଲ୍ଲୀରୁ ଆମର ଯେଉଁ ରାଜଧାନୀ ଫାର୍ଷ୍ଟ କ୍ଲାସ୍ ଏସି ଟ୍ରେନ୍ଟା ଥିଲା, ସେଠୁ କୋଟା ଯାଏ ଆପଣମାନଙ୍କୁ ଭିଡ଼ିଓଟା ମୁଁ ସେୟାର କଲି। ଆଶା କରୁଛି କାଲିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ସାଙ୍ଗମାନେ, ଏଠି ନା ମାନେ ଲଞ୍ଚ, ସରି, ବ୍ରେକଫାଷ୍ଟ, ଲଞ୍ଚ ଆଉ ସ୍ନାକ୍ସ, ଡିନର୍ ମାନେ ଏତେ ବଢ଼ିଆ ଦେଉଛନ୍ତି। ଆଉ ଆମ ବେଳର ହଷ୍ଟେଲରେ ରହିବା ଆଉ ଏବେର ହଷ୍ଟେଲ ଏବେ ଦେଖିଲାବେଳକୁ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଏଇଟା ପୁରା ଗୋଟେ 3 ଷ୍ଟାର ହୋଟେଲ ଭଳିଆ ଲାଗୁଛି। ଦେଖିବା, ଆ ପର ଭିଡ଼ିଓରେ ଆପଣଙ୍କୁ ପୁରା ହଷ୍ଟେଲର ପୁରା ଗୋଟେ ଟୁର୍ କରିକି ଦେଖେଇଦେବି, ଯେତିକି ସମ୍ଭବ ହେବ। ଆଉ ଡାଇନିଂ ହଲ୍ରେ ଏତେ ବଢ଼ିଆ ଖାଦ୍ୟ ଦେଉଛନ୍ତି, ମାନେ ଅନଲିମିଟେଡ଼ ଅପସନ୍ ରହୁଛି ଆଉ ଅନଲିମିଟେଡ଼ ଖାଇବା ଜିନିଷ ରହୁଛି। ତେଣୁ ନନଭେଜ୍ ନହେଲେ ବି ଭେଜ୍ର ବହୁତ ବଢ଼ିଆ ଆଇଟମ୍ ରହୁଛି ଆଉ ସବୁ ପୁରା ହେଲ୍ଦି ଆଇଟମ୍ ରହୁଛି। କିନ୍ତୁ ମାନେ ଡାଇନିଂ ହଲ୍ରେ ନେଇକି ଭିଡ଼ିଓ ସୁଟ୍ କରିବାଟା ଭାବୁଛି ପସିବୁଲ୍ ହେବନି, କାରଣ ପ୍ୟାରେଣ୍ଟସ୍ ବି ରହୁଛନ୍ତି, ତାଙ୍କ ସହିତ ଷ୍ଟୁଡେଣ୍ଟ ବି ରହୁଛନ୍ତି। କିଏ ଯଦି କମ୍ପ୍ଲେନ୍ କରିଦେବ, ମାନେ ବହୁତ ନେଇ ଆଣି ଥୋଇ ହେବନି। ତେଣୁ ବେଟର ସାପ ଲାଙ୍ଗୁଡ଼ରେ ହାତ ମାରିବା କଥା ନୁହେଁ। ତ ଖାଲି ଷ୍ଟୁଡେଣ୍ଟ ଥିଲେ ଅଲଗା କଥା, କିନ୍ତୁ ପ୍ୟାରେଣ୍ଟସ୍ ମାନେ ରହୁଛନ୍ତି ନା, ସେ ପୁଣି ଲେଡ଼ିଜ୍ ପ୍ୟାରେଣ୍ଟସ୍। ତେଣୁ ବିଲକୁଲ ବି ସେ ରିସ୍କ ନେବା ଦରକାର ନାହିଁ। ଦେଖିବା, ଯଦି ଗଳି କନ୍ଦିକି ଟିକେ କରିହେଲା ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଆପଣମାନେ କିଛି ଖରାପ ହେବେନି, କାରଣ ଯଦି ଇମ୍ପସିବୁଲ୍ ହେବ ମୁଁ କେବେ ବି ମାନେ ସେୟାର କରିପାରିବିନି। ତ ସାଙ୍ଗମାନେ, ଆଉ ଏବେ ଟିକେ ଅପେକ୍ଷା କରିଛି। ଆଉ ବାବା ଯାଇଛି ଟିକେ ତାଙ୍କ ସାର୍ କାହାକୁ ଦେଖା କରିବାକୁ, ଆସିଲା ପରେ ଆମେ ହେଉଛି ଦେଖିବା। ଭାବିଛୁ ତ କୋଟା ଶାଢ଼ୀ କିଣିବାକୁ କୋଟା ମାର୍କେଟ ଯିବା।
ତ ଯଦି ଯିବି, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସାଙ୍ଗ ହେଇକି ଆମେ ଯିବା କୋଟା ମାର୍କେଟ ବୁଲିବା। କାଲି ଟିକେ ସମୟ ବୁଲି ଦେଇଥିଲି, ସରି, ଆପଣମାନଙ୍କ ସହିତ ସେୟାର କରିପାରିଲିନି। କିନ୍ତୁ ଆଜି ଯଦି ଯିବି, ପୁରା ବଢ଼ିଆରେ ଆପଣଙ୍କୁ କୋଟା ମାର୍କେଟ ସେୟାର କରିବି। ଚାଲ।
ଯାଇଥିଲା।
ସେଇଟା ଖୋଲୁ, ସେଇଟା ଖୋଲୁ, ଏଇଟା ଖୋଲୁ, ଏଇଟା।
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 ଉପରକୁ କର।
ଟୁ ହେଇଗଲା।
କର, କର।
କେତେ?
ଉପରକୁ କର। ସିକ୍ସ। ସେ ପୁଣି ଗ୍ରାଉଣ୍ଡକୁ ପଳେଇଲା। ଏଇଠିକି ଆସିଯିବା। ଏଇଟା ଖୋଲିବ ଏବେ।
ତା ଟୁ କେତେ?
ସିକ୍ସ। ଆଉଥରେ ହେଲା। ହବ, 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 ହବ। ଆଉ ବି ଖୋଲୁଛୁ। ଫୋରକୁ ସିକ୍ସ କରିଦେଇଥିଲା।
ତମେ ସିକ୍ସ କହିଥିଲ।
ମୁଁ କହିଥିଲି, ମୁଁ ବାଇ ମିଷ୍ଟେକ୍ କହିଦେଇଥିଲି।
ତ ସାଙ୍ଗମାନେ, ଇଏ ହେଲା ଆଜିର dinner. Actually breakfast, lunch, evening snacks, dinner କେଉଁ ଦିନ କ'ଣ ହେବ ତା'ର ଲିଷ୍ଟ ପୁରା ଲେଖା ହେଇକି ରହିଯାଇଥାଏ। ଆଜି ଥିଲା ଚାଇନିଜ୍ ମେନୁ ଥିଲା, କିନ୍ତୁ ରୋଟିଟା ରହିଛି। ରୋଟି ସହିତ ବଟର୍ ସେ ମାନେ ଲଗେଇକି ସେ ସିଓର ଦେବେ, କାରଣ କିଏ ନ ଖାଇବେ ନା। ସମସ୍ତଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ହେଲା କି ପିଲାମାନଙ୍କୁ ହେଲା, କାହାକୁ ଚାଇନିଜ୍ ଭଲ ନ ଲାଗିବ, ତାର ବି ସେମାନେ ଅପସନ୍ ରଖିଥାନ୍ତି। ଆଉ ଚାଇନିଜ୍ ଆଜି ରହିଥିଲା ଫ୍ରାଏଡ଼୍ ରାଇସ୍, ପାସ୍ତା, ନୁଡ଼ୁଲ୍ସ ଆଉ ମଞ୍ଚୁରିଆନ୍, ଆଉ ସୁଇଟ୍ସ ବି ତା ସହିତ ରହିଥିଲା। ଆଉ ଦୁଇ ତିନିଟା ସବଜି ମଧ୍ୟ ରହିଥିଲା, ଯେଉଁମାନେ ଚାଇନିଜ୍ ପ୍ରିଫର୍ ନ କରିବେ। ଆଉ ତା ସହିତ ରହିଥିଲା ରୋଟି। ଆଉ ତା ସହିତ ଆପଣମାନେ ବିଶ୍ୱାସ କରିବେନି, ପୁରା ଅନଲିମିଟେଡ଼ ପୁରା କ୍ଷୀର। ଯିଏ ଯେତେ କ୍ଷୀର ନେଇକି ପିଇପାରିବ, ମାନେ ଗାଧେଇଲା ଭଳିଆ କ୍ଷୀର। ଆଉ କ୍ଷୀରର କ୍ୱାଲିଟି ପୁରା ବଢ଼ିଆ, ପୁରା ମାନେ ବିଲକୁଲ ବି ପାଣିଆ ନୁହେଁ, ପୁରା ଯେମିତି ମାନେ ଅରିଜିନାଲ୍ କ୍ଷୀର ଭଳିଆ, ପୁରା ଉଷୁମ କ୍ଷୀର। ସେଇଟା ସକାଳେ ଆଉ ରାତିରେ ସେମାନେ ଦିଅନ୍ତି। ଆଉ ତା ସହିତ ହଳଦୀ ବି ରଖିଥାନ୍ତି। ଆପଣ ଚାହିଁଲେ କ୍ଷୀରରେ ମଧ୍ୟ ହଳଦୀ ମିଶାଇକି ମଧ୍ୟ ପିଇପାରିବେ। ତ ଏତିକି ଥିଲା। ମୁଁ ସବୁ ଆଣିନଥିଲି, ଆମର ଯେତିକି ପସନ୍ଦ ସେତିକି। ମୁଁ ଭାବୁଛି ଏଠି ଯଦି ମାସେ ରହିଯିବି ନା, ପୁରା ମୋର ଆକାର ପୁରା ଡବଲ୍ ହେଇଯିବ। ବସିକି ଆଉ ଖାଇକି ଶୋଇଲେ ଆଉ କ'ଣ ହେବ?
मॉल टाइप का।
ସାଙ୍ଗମାନେ, ଏଠି ଯୋଉ କୋଟାର ଯୋଉଟା ଫେମସ୍, ମାନେ କୋଟା ଶାଢ଼ୀ ମିଳିବା ଯୋଉଟା ଫେମସ୍ ମାର୍କେଟ, ସେଇଟା 8ଟା 8:30 ବେଳକୁ ବନ୍ଦ ହେଇଯାଉଛି। ବର୍ତ୍ତମାନ ହେଇଗଲାଣି 7:30, 8ଟା ହେଇଗଲାଣି। ଏମିତି ପହଞ୍ଚିଲା ବେଳକୁ ବି ଆମକୁ ଲାଗିଯିବ ଅଧଘଣ୍ଟେ, 15 ମିନିଟ୍, 20 ମିନିଟ୍, 30 ମିନିଟ୍ ଲାଗିଯିବ। ତେଣୁ ଆଜି ହେଉଛି ଯିବୁନି, କାଲି ସେଠିକି ଆମେ ଭାବୁଛୁ 4ଟା ବେଳକୁ ସେଠିକି ପଳେଇଲେ ପୁରା ପରଫେକ୍ଟ ଟାଇମ୍ରେ ଆମେ ଯାଇକି ବୁଲିକି ପଳେଇ ଆସିବୁ।
चलिए।
ସମସ୍ତେ କଣ?
पहले कहाँ चले? जिंदल बुक स्टोर चले। हाँ, जिंदल बुक स्टोर चलो। वहीं वहीं छोड़ लीजिए, जिंदल बुक स्टोर वहीं छोड़।
ଚାଲିକି ତ ପଳେଇଥିଲେ।
ସାଙ୍ଗମାନେ, ଯୁଆଡ଼େ ଦେଖିବେ ଖାଲି ଷ୍ଟୁଡେଣ୍ଟ, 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 ଷ୍ଟୁଡେଣ୍ଟ। କିଏ ବହି କିଣୁଥିବ, କିଏ ଖାତା କିଣୁଥିବ, କିଏ ମେଡ଼ିସିନ କିଣୁଥିବ, କିଏ ସାଙ୍ଗମାନଙ୍କ ସହିତ ଖାଉଥିବ, କିଏ ଏମିତି ତିନି ଚାରି ଜଣ ବୁଲୁଥିବେ, ମାନେ ଏମିତି। ଅବଶ୍ୟ ରାତିରେ 9:30, 10ଟା ଭିତରେ ସବୁ ଦୋକାନ ବଜାର ବନ୍ଦ ହେଇଯାଏ, ପୁରା ଖାଁ ଖାଁ ହେଇଯାଏ। ଏଇ ଟାଇପ୍ ଦେଖନ୍ତୁ, ଆଲିଆନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ ରହିଛି। ବର୍ତ୍ତମାନ ଯେଉଁଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ା ହେଲା ସବୁ ଆଲିଆନ୍ର ବିଲ୍ଡିଂ। ଏଠି ବହୁତ ବଡ଼ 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 ବିଲ୍ଡିଂ ଅଛି। ଆଉ କିଛି ରହିଛି ପ୍ରାଇଭେଟ୍ ମାନେ ହଷ୍ଟେଲ ରହିଛି, କିଛି ମାନେ ଏଇ ଟାଇପ୍ର ସବୁ ମିଶିକି ହେଇଛି। ଆଉ ଆପଣମାନେ ଏଠିକି ଆସିବେ ନା, ଆପଣମାନଙ୍କୁ ଲାଗିବ ଯେମିତି ସରସ୍ୱତୀ ଏଇଠି ବାସ କରିଛନ୍ତି। ଆଉ ଆପଣମାନଙ୍କୁ ବି ଇଚ୍ଛା ହେବ ଏଇଠି କିଛି ଦିନ ରହିଯିବି। ମୋତେ ତ ରହିବାକୁ ବହୁତ ଭଲ ଲାଗୁଛି ଏଠି, କିନ୍ତୁ କ'ଣ କରିବି, ରିଧି ତ ଅଛି, ତା କଥା ବି ଦେଖିବାକୁ ପଡ଼ିବ ନା। କିନ୍ତୁ ମାନେ ବହୁତ ହି ବଢ଼ିଆ, ମାନେ ଆଟମୋସ୍ଫିୟର ଏତେ ବଢ଼ିଆ, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ତ ଇଣ୍ଡିଆର ସବୁ ମାନେ ଟପ୍ କ୍ଲାସ୍ ଷ୍ଟୁଡେଣ୍ଟ ଏଇଠୁ ହିଁ ବାହାରିକି ଯାଆନ୍ତି। ରିଅଲି ମାହୋଲଟା ବହୁତ ମ୍ୟାଟର୍ କରେ।
ମେନ୍ ବିଲ୍ଡିଂ ହେଲା, ଅନେଇକି ବସିଥିବ କେମିତି କ'ଣ କରାହଉଛି।
ଏଇଟା ଜିନ୍ଦଲ ମାର୍କେଟ, ତଲମଣ୍ଡି। ଏଇଟା କ'ଣ ମାର୍କେଟ ନା?
ତାଲମୁଣ୍ଡା।
ତାଲମୁଣ୍ଡା। ଏଇଟା ହେଲା କୋଟାର ତାଲମୁଣ୍ଡା ମାର୍କେଟ। ଆସିଛୁ ବାବାର କ'ଣ ଟିକେ କିଣିବାକୁ।
ତାଲବଣ୍ଡି, ତାଲବଣ୍ଡି।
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 ତଲୱଣ୍ଡି ମାର୍କେଟ। କାଲି ବି ଏଇଠିକି ଆସିଥିଲୁ, ତାର ଅଳ୍ପ କିଛି ଏମିତି ଗ୍ଲାସ୍, ଚା ଛଣା କିଛି ଏମିତି ଅଳ୍ପ କିଛି ତାର କିଣିବାର ଅଛି।
ସେଠି କିଛି ଚା ଛଣା ଆଉ ଗ୍ଲାସ୍ ବଗେରା କିଣି ସାରିଲା ପରେ ତାପରେ ବାବାର କିଛି ନୋଟବୁକ୍ କିଣିବାର ଥିଲା। ଆଉ ଆମକୁ ଦୁଇ ତିନି ଜଣ କହିଲେ ଏଇ ଜିନ୍ଦଲ ବୁକ୍ ଷ୍ଟୋରରେ ସେଠି ଭଲ ନୋଟବୁକ୍ ମିଳେ ବୋଲି।
କେତେ ସୁନ୍ଦର ମାଟିର ସବୁ ଜିନିଷ, ସୁରେଇ ଜଲେବି ମିଳୁଥିଲା, ପୋହା ଜଲେବି, ଚୁଡ଼ା ଜଲେବି ମିଳୁଥିଲା। ହଷ୍ଟେଲରେ ତ ଖାଇ ଖାଇ ପୁରା ପେଟ ଫୁଲ, ଆଉ ବାହାରେ ଯାଇକି କ'ଣ ଖାଇବ? ତାହେଲେ ହଷ୍ଟେଲରେ ତ ଖାଇକି ପେଟ ଫୁଲ,
ଆଜି ରାତିରେ କେତେ ଖାଇଥିଲା?
ଆଉ ବାହାରେ କ'ଣ ଖାଇବ? ପୁରା ଚାରିଥର ଖାଇ ଖାଇ ମାସଟେ ଯଦି ଏଠି ରହିଯିବ, ପୁରା ଡବଲ ହେଇଯିବ ମୋଟାରେ।
ମତେ କହୁଛ ନା ୟୁଟ୍ୟୁବରେ କହୁଛ?
ହଁ, କାଠି ବାଜିବ?
ବାଜିଲା, ବାଜିଲା। ଏଇ କାର ବାଜିଥାନ୍ତେ ନା।
ହଁ, କାହାଠି? ତମଠି?
ତମଠି, ତମଠି।
ମୋଠି କ'ଣ ବାଜିବ? ମୁଁ ତ ଦେଖୁଛି। ହଁ, ମାନେ ଏଇଠି ବହୁତ ଅଛି, ମାନେ ଦୁଇଟା ଛୋଟ ଛୋଟ ମାନେ ବ୍ରାଣ୍ଡେଡ଼ ଦୋକାନ ଅଛି ସେଠି। ଦେଖନ୍ତୁ,
ଇଏ
କାଣ୍ଟାବିଲ, କାଣ୍ଟାବିଲ, କାଣ୍ଟାବିଲ ଇଟଲି ଇଣ୍ଟରନ୍ୟାସନାଲ କ୍ଲଥିଂ। ଖାଲି ଆଣିବାକୁ ଇଚ୍ଛା ହେଉଛି, ପଶିଯିବାକୁ ଇଚ୍ଛା ହେଉଛି। ବେକାରେ ଗାଳି ଶୁଣିବା ବ୍ୟତୀତ ଆଉ କିଛି, ବେକାରେ ଗାଳି ଶୁଣିବାଠୁ ଆଉ କିଛି କାମ ନାହିଁ। ପାପା ଗାଳି କରିବେ, ଯୋଉଠି ତ ପଶିଲେ ଖାଲି ଡ୍ରେସ୍ ଦୋକାନ ଭିତରେ ପଶି ଯାଉଛନ୍ତି ଆଉ କହିବେ ପାପା। କ'ଣ କହିବେ? କହିବେ ଯୋଉଠି ତ ଦେଖିଲେ ଖାଲି ଡ୍ରେସ୍ ଦୋକାନ ଭିତରେ ପଶି ଯାଉଛନ୍ତି ଆଉ। ଏଇଠି ଦେଖନ୍ତୁ, ଏତେ ବଢ଼ିଆ ବଢ଼ିଆ ପୁରା, ଏତେ ବଢ଼ିଆ ବଢ଼ିଆ ପୁରା ଡିସପ୍ଲେରେ ରଖା ହେଇଛି। ଖାଲି ଇଚ୍ଛା ହେଉଛି ଖାଲି ପଶିଯିବା, ଆଉ କିଛି ବି ଏଠି ମାନେ ଇଏ କରିହେବନି। ତାଙ୍କ ସହିତ ଆସିଛି ନା, ଅଲଗା ସମୟରେ ଆସିଥିଲେ, ଏକୁଟିଆ ଆସିଥିଲେ ତା ଭିତରେ ଯାଇକି ପଶିଯାଆନ୍ତି, ଗୋଟେ ଦୁଇଟା କିଣି ପକାନ୍ତି। ଆଜି ତ ଯାଇ ହେଲାନି। ସେ ଗୋଟେ ଅଛି ପୁରା ଏଠି କୋଟାର କ୍ଲଥ୍ ହାଉସ୍ ଅଛି, ସେଇଠି କାଲି ଯିବା। ସେଇଠି କୁଆଡ଼େ ବଢ଼ିଆ ବଢ଼ିଆ ସବୁ ଜିନିଷ ଏଇଠି ବଢ଼ିଆ ବଢ଼ିଆ ମିଳୁଛି। ଦେଖିବା, ବଢ଼ିଆ ବଢ଼ିଆ ମିଳିବାର ବଢ଼ିଆ ବଢ଼ିଆ ପଇସା ନା କ'ଣ। ସବୁଠୁ ଦୁଃଖ ଲାଗୁଛି ଏତେ ଦୂରରେ ନା ତାକୁ ରଖିକି ଯିବାକୁ ପୁରା ଖରାପ ଲାଗୁଛି ଭାବିଲା ବେଳକୁ ପୁରା। Abhishek Readymades, girls and kids wear, best deals, 80% off, festive offer. ଏଇଟା ହେଲା ଆଲେନର ମେନ୍ ବିଲ୍ଡିଂ ନା?
ଏଇଟା ନା ଆରଟା।
ଏଇଟା ପରା ମେନ୍ ହଷ୍ଟେଲ। ଏଇଟା ହଷ୍ଟେଲର।
ନାଇଁ, ଶୁଣ ଶୁଣ, ମୁଁ ଜାଣିନି, ମୋ କଥା ଶୁଣ।
ହଁ, କୁହ।
ଏଇଟା ସମୁନାଥ।
ହଁ।
ସମୁନାଥ, ଆଲେନ ସମୁନାଥ ବିଲ୍ଡିଂ।
ହଁ, ଆଲେନ ଶମ୍ଭୁନାଥ ବିଲ୍ଡିଂ, ଶମ୍ଭୁ ନ ଥ।
ସମୁନାଥ। ଚାଲ ସେପଟୁ, ଚାଲ ସେପଟୁ ଚାଲ।
ଆମେ ଏଇପଟେ ଯିବା କି?
ମାମା।
ହଁ, ଚାଲ।
ଏପଟ ଗଲୁ, ପୁଣି ଏପଟ ଆସିଗଲୁ, ସେପଟେ ଗଲୁ, ଏପଟେ ଆସିଗଲୁ। କେମିତି ମାମା ହେଲା?
ସବୁ ଲାଗିଛି ରେ ବାବା, ଦେଖେ, ଯେଉଁମାନେ ଭଲ ପାଠ ପଢୁଛନ୍ତି ସେମାନଙ୍କର ଦେଖେ ସବୁ ଫଟୋ ଲାଗିଛି, ଦେଖୁଛୁ?
ଭାଇ।
ଭାଇ କ'ଣ? ଏବେ ଆସିଛି ନା, ଏବେ ଭାଇ ଆସିଛି ନା। I love Allen ଦିଦି, I love Allen, I love Allen. ଏଇଠି ଲେଖା ହେଇଛି, ଏଇଠି I love Allen, love Allen.
I I love Allen.
ହଁ। ହଁ।
I love Allen.
ହଁ।
I love.
ତ ସାଙ୍ଗମାନେ, ଦି ସାଇଡ଼୍ରେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି ଯେ, ଏଗୁଡ଼ା ହେଉଛି ସବୁ ହଷ୍ଟେଲ। ମାନେ କହିବାକୁ ଗଲେ ଇଣ୍ଡିଆର ଭବିଷ୍ୟତ ଏଇଠୁ ନିର୍ଦ୍ଧାରିତ ହେଉଛି। ତ ସାଙ୍ଗମାନେ, ଏଇ ଯେଉଁ ଫଟୋ ଦେଖୁଛନ୍ତି ନା, ଏଥିରେ ଜଣେ ହେଲେ ଆଲେନ୍ର ଯିଏ ମେନ୍ ଲୋକମାନେ, ଯିଏ ଆଲେନ୍ ଫାଷ୍ଟ ଗଢ଼ିଛନ୍ତି, ଆଉ ଜଣେ ହେଲେ ତାଙ୍କର ମା, ଆଉ ଜଣେ ହେଲେ ତାଙ୍କର ଗୁରୁ, ଆଉ ଜଣେ ହେଲେ ତାଙ୍କର ଇଷ୍ଟ ଦେବତା। ତ ଯେଉଁଠି ଦେଖିବେ ସେ ଏଇ ଚାରି ଜଣଙ୍କର ସିଓର ତାଙ୍କର ଫଟୋ ରଖିଥିବେ।
ଅଛି ବୁଝିଲୁ, କିନ୍ତୁ ତାଙ୍କ ମାତା, ଗୁରୁ ଆଉ ତାଙ୍କ ଇଏ ହେଲା।
ସ୍ମୃତି ଖଣ୍ଡେଲୱାଲ, ସ୍ମୃତି ଖଣ୍ଡେଲୱାଲ। ଏଇ କିଏ?
ପୁରା ସେଇ ପୁରା।
ବିଦୁଷୀ ବୈଷ୍ଣବୀ। ପୁରା ବଡ଼ ବଡ଼ ପୁରା। ଏଇଟା ସବୁ ଆଲେନର ନା? ହଁ।
ଯେତେ ଦେଖୁଛ ଏ ପାଖାପାଖି ଯେତକ ରେସିଡେନ୍ସି, ଏଇ ତିନିଟା ଅଛି ବିଲ୍ଡିଂ ହେଲା।
ହଁ।
ଆସେ ଆଜିଆ ଘରକୁ ଶୁଣ, ବଡ଼ ପାଟି କର।
ଆଲେନର ସବୁ ଆଲେନର। ହଁ।
ହଁ,
ଦେଖନ୍ତୁ,
ଆମ ରୁମ୍ଟା ଏଇ ହେଲା।
ଏ ସବୁ ହେଲା ଆଲେନ ବିଲ୍ଡିଂ। ମାନେ ଏତେ ବଡ଼ ବଡ଼ ହେଇଛି, ଏତେ ପିଲା। ଏଗୁଡ଼ା ସବୁ ପ୍ରାଇଭେଟ, ଏସବୁ ପ୍ରାଇଭେଟ।
ଏଟା ସବୁ ରେସିଡେନ୍ସି, ରେସିଡେନ୍ସି। ହଁ, ଏଇ
ଏଇଠି ରହୁଛି ବାବା।
ବାବାର ହଷ୍ଟେଲରେ ପଶିଲା ବେଳକୁ ଏଇଟା ଦେଖନ୍ତୁ, ତାଙ୍କର ୱେଟିଂ ରୁମ୍ ରହିଛି। ତାପରେ ଟିକେ ତାର ସାଇଡ଼୍ରେ ଗଲେ ତାପରେ ରହିଛି ଲିଫ୍ଟ ରହିଛି। ଲିଫ୍ଟ ଏଠି ଏକାଥରେ ତିନିଟା ଲିଫ୍ଟ ରହିଛି, କାରଣ ଏକାଥରେ ବହୁତ ପିଲା ଯିବା ଆସିବା କରିବେ ନା, ସେଇଥିଲାଗି ତିନିଟା ଲିଫ୍ଟ ରହିଛି। ଆଉ ଗୋଟେ ଲିଫ୍ଟରେ 10 ଜଣ ଯାକ ଏକାଥରକେ ଯାଇପାରିବେ। ତ ପଳେଇ ଆସିଲୁ ଆମେ ବାବାର ଫ୍ଲୋରକୁ।
ସେପଟେ ଲେଫ୍ଟ। ତ ସାଙ୍ଗମାନେ, ପୁରା ହଷ୍ଟେଲ ଟୁର୍ କରିବାକୁ ତ ମୋର ଇଚ୍ଛା ଅଛି, ଆପଣମାନଙ୍କୁ ଦେଖେଇବାକୁ ବି ବହୁତ ଇଚ୍ଛା ଅଛି କି ସେମାନଙ୍କର ପରମିସନ୍ ଅଛି କି ନ ଅଛି କହିହେବନି, କାରଣ ଏଠି ହେଉଛି ଡିସିପ୍ଲିନଟା ହେଉଛି ଫାଷ୍ଟ ପ୍ରାୟୋରିଟି। ତ କରୁଥିବି, ସେମାନଙ୍କର ନଥିବ, ତାପରେ ଯେଉଁ କ'ଣ ଅସୁବିଧା ହେବ ନା। ତ ପୁରା ହଷ୍ଟେଲରେ କରୁନି। ଚାଲନ୍ତୁ, ବାବାର ରୁମ୍ଟା ଦେଖେଇ ଦେଉଛି, ତା ରୁମ୍ଟା କେମିତି ଅଛି, କ'ଣ ସବୁ ଫାସିଲିଟି ଅଛି, କେମିତି କ'ଣ ରହିଛି, ଚାଲନ୍ତୁ ଦେଖେଇ ଦେଉଛି।
ଜାଣିଛୁ, ଆ ଭିତରେ ଗୋଟେ ଗୋଟେ ଅଛି ଲୁହାର।
ତ ସାଙ୍ଗମାନେ, ଏଇଟା ହେଲା ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଲେଫ୍ଟରେ ଗୋଟେ ଅଛି କବୋର୍ଡ଼ ଅଛି, ଆଉ ଏଠି ଅଛି ଡବଲ୍ ବେଡ଼୍, ମାନେ ଡବଲ୍ ବେଡ଼୍ଠୁ ଟିକେ ସାନ। ଆଉ ତା ପାଖରେ ଗୋଟେ ଅଛି ସାଇଡ଼୍ ଟେବୁଲ୍ ଅଛି, ତା ଉପରେ ଗୋଟେ ଫୋନ୍ ଅଛି, ଲ୍ୟାଣ୍ଡ ଫୋନ୍ ଅଛି। ଏଇଟା ଏକ୍ସଟେନସନ୍, ମାନେ ହଷ୍ଟେଲରେ ଯାହା ପାଖରେ ଦରକାର ପଡ଼ିଲା, ଡାଇନିଂ ହେଲା କି ଲଣ୍ଡ୍ରି ହେଲା, ଯାହା ପାଖରେ ଦରକାର ପଡ଼ିଲା, ମାନେ ସେଥିରେ ଆପଣମାନେ କଲ୍ କରିପାରିବେ। ମାନେ ସେଇ ଭିତରେ, ହଷ୍ଟେଲ ଭିତରେ କୌଣସି ରୁମ୍ ନମ୍ବରକୁ ବି କଲ୍ କରିପାରିବେ। ତା ପାଖରେ ଏଇଟା ରହିଲା ଡ୍ରେସିଂ ଟେବୁଲ୍ ରହିଲା। ତାପରେ ଏଠି ରହିଲା ଏସି ରହିଲା, ସବୁ ରୁମ୍ରେ ଏସି ଫାସିଲିଟି ରହିଛି। ତାପରେ ଏଠି ବି ଗୋଟେ କବୋର୍ଡ଼ ରହିଲା, ସେଥିରେ ବହିପତ୍ର ଆପଣମାନେ ରଖିବେ। ତା ତଳେ ଅଛି ଷ୍ଟଡି ଟେବୁଲ୍ ରହିଲା, ଆଉ ତା ପାଖରେ ଗୋଟେ ଚେୟାର ରହିଲା। ଆଉ ତଳେ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଏସିଟେ ରହିଛି। ଏଇଟା ମଧ୍ୟ ସମସ୍ତଙ୍କ ରୁମ୍ରେ ଗୋଟେ ଏସି ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଛୋଟ ଏସିଟେ। ତାପରେ ଆମେ ଚାଲିଲେ ଆମର ବାଥରୁମକୁ ଚାଲିଲେ। ବାଥରୁମଟା ବି କାଫି ସ୍ପେସିୟସ୍ ଅଛି। ଏଠି ଦେଖନ୍ତୁ, ଫାଷ୍ଟ ଆସିଲା ବାଥରୁମରେ ଆସିଲା ବେସିନ୍ ଆସିଲା, ତାପରେ ସାବୁନ ରଖିବା ପାଇଁ ରହିଛି। ଏଠି ଗୋଟେ ବଡ଼ ମିରର ଲାଗିଛି। ତାପରେ ଏଠି ରହିଲା ଗିଜର ରହିଲା। ତାପରେ ଏଠି ରହିଲା ଏକ୍ଜଷ୍ଟ ଫ୍ୟାନ୍ ରହିଲା। ତାପରେ ଏଠି ସବୁ ରହିଛି, ର୍ୟାକ୍ ରହିଛି ଡ୍ରେସ୍ ପତ୍ର ରଖିବାକୁ। ଏଠି ମଧ୍ୟ ଏମିତି ର୍ୟାକ୍ ରହିଛି, ହ୍ୟାଙ୍ଗର ରହିଛି, ଆପଣମାନେ ଡ୍ରେସ୍ ପତ୍ର ଝୁଲେଇ ପାରିବେ। ବାଥରୁମଟା ବି କାଫି ସ୍ପେସିୟସ୍ ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିଛି।
ସେଠି ଖେଳିବୁ, ଏଠି ଆଉ କ'ଣ ଖେଳିବୁ ଯେ? ତ ରିଧି ଏକୁଟିଆ ଘରେ ବସି ବସି ବୋର୍ ହେଉଛି ନା, ଯେତେବେଳେ ମାର୍କେଟକୁ ଯାଉଛି ଗୋଟେ ଛୋଟ ମୋଟ ଟୟ ଦେଖିକି ଧରିକି ପଳେଇ ଆସୁଛି। ତ ଆଜି ନେଇକି ଆସିଛି ମିଲିଟାରୀ ଭେହିକିଲ୍ସ। କ'ଣ ମିଲିଟାରୀ ଭେହିକିଲ୍ସରେ ଅଛି ସବୁ ଦେଖେଇଲା ଧନ। ଏଇଟା କ'ଣଟା? ଆଚ୍ଛା, ହଁ। ହୁଁ। ଆଚ୍ଛା, ସେ ଯେମିତି ଟୟ କିଣି ଦେଇଛି, ଚାଲ ଘରକୁ ଯିବା, ଚାଲ ଘରକୁ ଯିବା ବୋଲି, ଆଉ ତାକୁ ମାନେ ଆସିକି କେମିତି ଘରେ ଆସିକି ପହଞ୍ଚିକି ଖେଳିବ, ଆଉ ତାକୁ ବାଟରେ ମାନେ ଆଉ ତାକୁ ମାର୍କେଟରେ ରହିବାକୁ ବି ବିଲକୁଲ ଇଚ୍ଛା ହଉନି। ଖାଲି କହୁଛି ଚାଲ ଘରକୁ ଯିବା, ଘରକୁ ଯିବା। ଆସିକି ଘରେ ପୁରା ପଶୁ ପଶୁ ପୁରା ଖେଳିବାରେ ଲାଗିଗଲାଣି। ଆଉ ତ ସାଙ୍ଗମାନେ, ଏତେ ଗରମ ଲାଗୁଛି ନା, ଏତେ ଶୋଷ ହେଉଛି, ଆଉ ଖାଲି ମାନେ ପାଣି ପିଇଲେ ବିଲକୁଲ ବି ମାନେ ଲାଗୁନି, ପୁରା ମାନେ ଲାଗୁଛି ପୁରା ତଣ୍ଟି ଶୁଖିଗଲା ଭଳିଆ। ସେଥିରେ ମୁଁ ଭାବୁଛି ଲେମ୍ବୁ ପାଣି, ଗ୍ଲୁକୋନ୍ ଡି ପାଣି, ଦହି ପାଣି ବେଷ୍ଟ ରହିବ। ଆରେ ଟିକେ ପାଣି ପିଇଦେଲା। ନିଅ ନିଅ ନିଅ, ପାଣି ଫିନିଶ କର। ଓହୋ, ଏ ଗୋଡ଼ ଧୋଇକି ଆସେ ଯାଇକି, ବାହାରେ ଖାଲି ପାଦରେ ବୁଲୁଥିଲୁ ନେ। ତ ସାଙ୍ଗମାନେ, ଆଜି ତ ମାର୍କେଟ ଯାଇ ହେଲାନି, କାଲି ଯିବା ଦେଖିବା ମାର୍କେଟ। ସେ କହିଲେ ସେଇ ମାର୍କେଟରେ ଯାହାଠୁ ଆମେ ସବୁ ଜିନିଷ କିଣିଲୁ, ସେ କହିଲେ ସେଠି ସବୁ ପ୍ରକାର ଲେହେଙ୍ଗା ହେଲା, କୋଟା ଶାଢ଼ୀ ହେଲା, ଡ୍ରେସ୍ ମେଟେରିଆଲ ହେଲା, ସବୁ ବଢ଼ିଆ ପୁରା। ସେଠି ପୁରା ମଣ୍ଡି, ମାନେ ପୁରା ମାର୍କେଟ ଅଛି।
କାଲି ଦେଖିବା ଯିବା। ତେଣୁ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସକାଳ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ। ସାଙ୍ଗମାନେ, 2 ଦିନ ସରିଗଲା, ଆଉ 2 ଦିନ ରହିଲା। ମାନେ ଭାବିଲା ବେଳକୁ ପୁରା ଲାଗୁଛି, ମାନେ ଏଠି ପ୍ରାୟ 75% ସେ ତାଙ୍କ ମାଆମାନଙ୍କ ସହିତ ରହୁଛନ୍ତି। ତେଣୁ ଛୁଆଟା ବିଲକୁଲ ମାନେ ଫାର୍ଷ୍ଟ ଟାଇମ୍ ହେଉଛି ଛାଡ଼ିକି ରହିବ, ପୁଣି ଏତେ ଦୂରରେ ନା, ଆଖି ବିଲକୁଲ ପାଉନି। ଆଉ ମୋତେ ତ ଇଚ୍ଛା ହେଉଛି ରହିଯିବାକୁ, କିନ୍ତୁ କେଉଁଠି ରହିହେବ? ରିଧି ବି ଛୋଟ ଛୁଆଟା ଅଛି, ଆଉ ଗୋଟେ ରୁମ୍ରେ ବାହାରେ ବି ରହିଲେ ବହୁତ ମୁସ୍କିଲ ହେବ। ଆଉ ମୋର ଇଚ୍ଛା ଥିଲେ କ'ଣ ହେବ? ଆଉ ଦେଖାଯାଉ, ତାକୁ ଏବେ ଆଗ ଛାଡ଼ିଛୁ, ପରେ କ'ଣ ଯଦି ଚଳେଇ ନେଲା ଚଳେଇ ନେଲା, ପୁଣି କ'ଣ କରିବାକୁ ପଡ଼ିବ। ଭାବିଲା ବେଳକୁ ଆଉ 2 ଦିନ। ସାଙ୍ଗମାନେ, ରଖୁଛି ଏଇଠି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ। ସେତେବେଳେ ବାଏ ବାଏ, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।